Hello friends, welcome to Vacancy Vista. Staff Selection Commission ତାର selection post phase 13 online application already June 2 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଅନେକ ଲୋକ ଆପ୍ଲାଏ ମଧ୍ୟ କରୁଥିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ଚାଲନ୍ତୁ, ଏ ଭିଡ଼ିଓରେ ଫୁଲି ତାର ସିଲେକ୍ସନ୍ ପ୍ରୋସିଜର ଆରମ୍ଭ କରି ଏଜ୍, ପୁଣି କେତେ କ'ଣ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ, କେତେ ସାଲେରୀ ରହିବ, ସବୁ ବିଷୟକୁ ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଏକ୍ଜାମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆମେ ଦେଖିବା। ଆପ୍ଲିକେସନ୍ ଫର୍ମ ଅଲରେଡ଼ି ଜୁନ୍ 2 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ଡେଟ୍ ହେଉଛି ଜୁନ୍ 23 ତାରିଖ ଆଉ ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ହେଉଛି ଜୁନ୍ 24 ତାରିଖ। ଆଉ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ ଜୁନ୍ 28ରୁ ଜୁନ୍ 30 ତାରିଖ ମଧ୍ୟରେ। ଆଉ ତାର ଅନଲାଇନ୍ ଏକ୍ଜାମ୍ ରହିବ ଜୁଲାଇ 24 ତାରିଖରୁ ଅଗଷ୍ଟ 4 ତାରିଖ ମଧ୍ୟରେ। ଟୋଟାଲ ଭେକେନ୍ସି କ୍ୟାଟେଗୋରୀ ୱାଇଜ୍ ଦେଖିବା। ଟୋଟାଲ ଭେକେନ୍ସି ହେଉଛି 2423, general 1169, SC 314, ST 148, OBC 561, EWS 231। Eligibility criteria ଆମେ ଦେଖିବା। ଏଜ୍ ଲିମିଟ୍ ଆମର ଗୁଡ଼ାଏ ପୋଷ୍ଟ ଅଛି, ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହିବ। ଏକ୍ଜାମ୍ପଲ୍ 18ରୁ 25, 18ରୁ 27, 18ରୁ 35, 18ରୁ 42, 20ରୁ 25, ସେମିତିଆ ଏଜ୍ ଭିନ୍ନ ଭିନ୍ନ ରହିବ। ନୋଟିଫିକେସନରେ ଆପଣମାନେ ଫୁଲି ଚେକ୍ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିବ SC, ST, ପୁଣି OBC, PWBD ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ରହିବ 10th pass, 12th pass, graduation and above. Application fees ଆଉ ପେମେଣ୍ଟ ମେଥଡ଼ ଦେଖିବା। ଜେନେରାଲ OBC candidate ପାଇଁ ₹100 ଆପ୍ଲିକେସନ୍ ଫିସ୍ ଆଉ SC, ST ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିବ। ପେମେଣ୍ଟ ମେଥଡ଼ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ, UPIରେ ପେମେଣ୍ଟ କରିପାରିବେ। କେମିତି ଆପ୍ଲାଏ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ଆପଣ ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ସେଠି ନିଜକୁ ରେଜିଷ୍ଟର କରିବେ, ଲଗ୍ଇନ୍ କରିବେ, ପୁଣି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଅପଲୋଡ଼ କରିବେ ନିଜ ଡକୁମେଣ୍ଟ, ପୁଣି ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଗୋଟେ ରିଭ୍ୟୁ ଆଉ ସବମିଟ୍ ପାଇଁ ଆସିବ। ରିଭ୍ୟୁ କରିବେ, ସବମିଟ୍ କରିବେ, ପୁଣି ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏକ୍ଜାମ୍ ପ୍ୟାଟର୍ନ ଆମେ ଦେଖିବା। ଟୋଟାଲ 100 କୋଶ୍ଚିନ୍ ରହିବ MCQ ଆଉ ପ୍ରତି କୋଶ୍ଚିନ୍ ପାଇଁ 2 ମାର୍କ ରହିବ, ଟୋଟାଲ 200 ମାର୍କ ଆଉ 60 ମିନିଟ୍ର ଏକ୍ଜାମ୍ ହେବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, ସେଥିପାଇଁ ଯତ୍ନବାନ ହେବେ। ସାଲେରୀ ଷ୍ଟ୍ରକ୍ଚର ଭିନ୍ନ ଭିନ୍ନ ରହିବ, ସେଥିପାଇଁ ମୁଁ ସବୁ ସାଲେରୀକୁ ଏଠି ପକେଇନି। ଆପଣମାନେ ନୋଟିଫିକେସନରୁ ତାକୁ ଚେକ୍ କରିପାରିବେ। ଆଉ ଗୋଟେ ପୋଷ୍ଟ ପାଇଁ ନୁହଁ, ଆପଣମାନେ ଦୁଇ ତିନିଟା ପୋଷ୍ଟ ପାଇଁ ଥରକୁ ଆପ୍ଲାଏ କରିପାରିବେ। ସେ ଅନୁସାରେ ଆପ୍ଲାଏ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ୟାକୁ ଲାଇକ୍ କରନ୍ତୁ, ପୁଣି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ପାଇଁ ବାଏ ବାଏ।